ଚରମ ସୀମାରେ ଟ୍ରମ୍ପ ମସ୍କ କଳି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବିବାଦ ପରେ ରାଜନୀତିରେ ପାଦ ଥାପିଛନ୍ତି ବିଶିଷ୍ଟ ଅରବପତି ବ୍ୟବସାୟୀ ତଥା ଟେସ୍ଲା ସିଇଓ ଏଲନ୍ ମସ୍କ। ଆମେରିକା ପାର୍ଟି ନାମରେ ଗଢ଼ିଛନ୍ତି ନୂଆ ରାଜନୈତିକ ଦଳ। ନିଜ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ସେ ଏନେଇ ରବିବାର ଘୋଷଣା କରିଛନ୍ତି। ମସ୍କ ନୂଆ ଦଳ ଘୋଷଣା ପରେ ଡୋନାଲ୍ଡ ଟ୍ରମ୍ପ ଜୋରଦାର ବର୍ଷିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସବୁ ବକୱାସ। ମସ୍କ ତୃତୀୟ ଦଳ ଗଢ଼ିବା ହାସ୍ୟାସ୍ପଦ। ମସ୍କ ବିପଥଗାମୀ ହୋଇଛନ୍ତି। 5 ସପ୍ତାହ ହେଲା ସେ ବେଲଗାମ ହୋଇଯାଇଛନ୍ତି। ଆମେରିକାରେ ରିପବ୍ଲିକାନ ପାର୍ଟି ଗଜବ ସଫଳତା ହାସଲ କରିଛି। ଡେମୋକ୍ରାଟ୍ସ ରାସ୍ତା ହୁଡ଼ିଛି। ଆମେରିକାରେ ସର୍ବଦା ବାଇପାର୍ଟି ସିଷ୍ଟମ ଚାଲି ଆସିଛି। ମୋତେ ଲାଗୁନି ତୃତୀୟ ପାର୍ଟି ଆସିଲେ ସଫଳ ହେବ। ତୃତୀୟ ଦଳ କେବଳ କନଫ୍ୟୁଜନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏଲନ୍ ମସ୍କଙ୍କର ବିବାଦ ଚରମ ସୀମାରେ ପହଞ୍ଚିଥିଲା। ବେଶ୍ କିଛି ଦିନ ଧରି ଉଭୟ ପରସ୍ପରକୁ ଜୋରଦାର ଟାର୍ଗେଟ କରିଥିଲେ। ରବିବାର ଏହି ବିବାଦ ନୂଆ ମୋଡ଼ ନେଇଛି। ବ୍ୟବସାୟୀରୁ ରାଜନେତା ବନିଛନ୍ତି 54 ବର୍ଷୀୟ ଏଲନ୍ ମସ୍କ। ଏକ୍ସରେ ଦେଶବାସୀଙ୍କୁ ସମ୍ବୋଧନ କରି ମସ୍କ ଲେଖିଛନ୍ତି, ଆମେରିକା ପାର୍ଟି ଗଠନ କରାଯାଉଛି, ଯାହାଦ୍ୱାରା ଆପଣମାନେ ନିଜ ସ୍ୱାଧୀନତା ଫେରିପାଇବେ। ଦେଶରେ ଆପଣମାନଙ୍କ ମଧ୍ୟରୁ 66% ଲୋକ ନୂଆ ରାଜନୈତିକ ଦଳ ଚାହୁଁଛନ୍ତି। ଏହା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆମେରିକାକୁ ବର୍ବାଦ କରିବା ଏବଂ ଦୁର୍ନୀତି କଥା ଯେତେବେଳେ ଉଠେ, ଉଭୟ ଦଳ ଏକା ଭଳି ଲାଗନ୍ତି। ଏବେ ଦେଶକୁ ଦ୍ୱିଦଳୀୟ ବ୍ୟବସ୍ଥାରୁ ମୁକ୍ତି ମିଳିବ। ତେବେ ପ୍ରକାଶ ଥାଉ କି, ଟେସ୍ଲା ସିଇଓ ଗତ 4 ତାରିଖରେ ଆମେରିକାର ସ୍ୱାଧୀନତା ଦିବସ ଉପଲକ୍ଷେ ଏକ୍ସରେ ଏକ ଜନମତ ସର୍ଭେ ଆରମ୍ଭ କରିଥିଲେ। ଏଥିରେ ସେ ପଚାରିଥିଲେ କି, ଆପଣମାନେ ଦୁଇ ଦଳ ବ୍ୟବସ୍ଥାରୁ ମୁକ୍ତି ଚାହାନ୍ତି କି? ମୁଁ ଆମେରିକା ପାର୍ଟି ଗଢ଼ିବା ଉଚିତ ହେବ କି? ତେବେ ଏହାର ଜବାବରେ 65.4% ଲୋକ ହଁ ଏବଂ 34.6% ଲୋକ ନାଁରେ ଭୋଟ ଦେଇଥିଲେ। ଏହାପରେ ଏଲନ୍ ମସ୍କ ନୂଆ ଦଳ ଗଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଆମେରିକାରେ 150 ବର୍ଷ ହେଲା ରିପବ୍ଲିକାନ ଓ ଡେମୋକ୍ରାଟିକ୍ ଦଳର ଦବଦବା ରହିଆସିଛି। ରାଷ୍ଟ୍ରପତି ନିର୍ବାଚନ ଠାରୁ ପ୍ରଦେଶ ନିର୍ବାଚନ ପର୍ଯ୍ୟନ୍ତ ସବୁଠାରେ ଏହି ଦୁଇ ଦଳର ପ୍ରଭାବ ରହିଛି। ଏହି ଦୁଇଦଳୀୟ ବ୍ୟବସ୍ଥା ଦ୍ୱାରା ହିଁ ଆମେରିକା ଗଣତନ୍ତ୍ରରେ ସ୍ଥିରତା ବଜାୟ ରହିଥିବା କୁହାଯାଏ। ତେବେ ଉଲ୍ଲେଖଯୋଗ୍ୟ ଯେ ଟ୍ରମ୍ପଙ୍କର ବିଗ୍ ବ୍ୟୁଟିଫୁଲ୍ ବିଲ୍କୁ ମସ୍କ ତୀବ୍ର ବିରୋଧ କରୁଥିଲେ। ଏହାଦ୍ୱାରା ଦେଶର ବିତ୍ତୀୟ ନିଅଣ୍ଟ ବଢ଼ିବ ଏବଂ ଲୋକଙ୍କ ଉପରେ ଏହାର ଚାପ ପଡ଼ିବା ନେଇ ସେ ଯୁକ୍ତି ବାଢ଼ିଥିଲେ। ସିନେଟ୍ରେ ଏହାକୁ ବିରୋଧ କରିବାକୁ ସେ ଉଭୟ ରିପବ୍ଲିକାନ ଓ ଡେମୋକ୍ରାଟିକ୍ ସାଂସଦଙ୍କୁ ଆହ୍ୱାନ ଦେଇଥିଲେ। ଏମିତିକି ସିନେଟ୍ରେ ବିଲ୍ ଗୃହୀତ ହେଲେ ସେ ନୂଆ ଦଳ ଗଢ଼ିବା ନେଇ ଚେତାବନୀ ବି ଦେଇଥିଲେ। ସିନେଟ୍ରେ ବିଲ୍ ଗୃହୀତ ହୋଇ ଆଇନରେ ପରିଣତ ହୋଇଥିବାରୁ ମସ୍କ ନିଜ କଥା ରଖି ନୂଆ ଦଳ ଗଢ଼ିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।